ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି କୀର୍ତ୍ତିମୟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଗାଁର କୀର୍ତ୍ତିମୟ ନାୟକଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। 2019-20 ମସିହାରେ କୀର୍ତ୍ତିମୟ ବାଲିବୋ ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍ତୀର୍ଣ୍ଣ ହେବା ପରେ ଭୁବନ ବାଜିରାଉତ ମେମୋରିଆଲ ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ପାସ୍ କରିଥିଲେ। ଖୋର୍ଦ୍ଧା ସେଞ୍ଚୁରିଆନ ୟୁନିଭର୍ସିଟିରେ ବିଟେକ୍ କରୁଛନ୍ତି କୀର୍ତ୍ତିମୟ। ଗୋଟିଏ ବର୍ଷ ପାଠପଢ଼ା ସରିଥିବା ବେଳେ ଆହୁରି 3 ବର୍ଷ ବାକି ରହିଛି। ଏଥିପାଇଁ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଟଙ୍କା ଅଭାବରୁ ସ୍ୱପ୍ନ ଅଧାରେ ଅଟକି ଯାଇଥିଲା। 4 ମାସ ତଳେ କୀର୍ତ୍ତିମୟଙ୍କ ବାପାଙ୍କର କର୍କଟ ରୋଗରେ ମୃତ୍ୟୁ ହୋଇଥିଲା। ଘର ଖର୍ଚ୍ଚ କରିବାକୁ ରୋଜଗାର ନଥିବା ବେଳେ ପୁଅର ପାଠପଢ଼ା ପାଇଁ ଚିନ୍ତା ବଢ଼ିଥିଲା। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପାଇ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଫାଇଭ-ଟି ସଚିବ। ଜିଲ୍ଲା ପ୍ରଶାସନ କୀର୍ତ୍ତିମୟଙ୍କ ଆକାଉଣ୍ଟକୁ 30,000 ଟଙ୍କା ପ୍ରଦାନ କରିଥିବା ବେଳେ ଆଗକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଫାଇଭ-ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି କୀର୍ତ୍ତିମୟଙ୍କ ପରିବାର ଓ ଗ୍ରାମବାସୀ।
ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ କରୁଅଛି। ମୋର 4 ମାସ ତଳେ ମୋ ବାପାଙ୍କର କ୍ୟାନ୍ସର ଦେହାନ୍ତ ହେଇଯିବା ହେତୁ ମୋର ପାଠପଢ଼ାରେ ବହୁତ ଅସୁବିଧା ହେଇଯାଉଛି। ଏଇ କଥା ନେଇ ଆମ ଗ୍ରାମର ସରପଞ୍ଚଙ୍କୁ ମୁଁ ଜଣାଇଥିଲି ଏବଂ ଦରଖାସ୍ତ ଦେଇଥିଲି। ସରପଞ୍ଚଙ୍କ ମାଧ୍ୟମରେ ଏହି ଦରଖାସ୍ତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲି ଏବଂ ତୁରନ୍ତ ସେ କଲେକ୍ଟରଙ୍କ ମାଧ୍ୟମରେ ମୋର ଆକାଉଣ୍ଟକୁ 30,000 ଟଙ୍କା ପଠାଇଥିଲେ। ମୋର ପଢ଼ାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁଁ ଏବଂ ମୋର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।